ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଶ୍ରୀପାଲି ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱୟଂକୁ। ତ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି। ଆଜି ତ ପୂଜା ମାନେ ଶୁକ୍ରବାର କାଲି ସରିଯାଇଛି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ମାନେ ଯେକଣ ଦେଖାନ୍ତିନି ନା ଦିଦି। ନାନୀ କ'ଣ ହାଟକୁ? ହୁଁ।
ଆଜି କି ବାର କି ହାଟ?
ଶନିବାର।
ହାଟକୁ ଲୋକ ଏଇରକମ ଯାଆନ୍ତି ନା?
ସୋନୁ।
ଏଇ ଜୋତାଟା ପିନ୍ଧ, ଏଇ ଜୋତାଟା ପିନ୍ଧ।
ଏ ମୋ ପାଖରେ ଶିଖିଛୁ ବୋଧେ ଗଣେଶ।
ଆଡ଼ୁ ଚେଞ୍ଜ କରିବା। ମୁଣ୍ଡ ମୋର ବିନ୍ଧିଲାଣି, ତୁ ଜଲ୍ଦି କର, ମୁଁ କୋଉଠି ଯାଉଛି।
ତ ଗୋଟେ କୁନି ଛୁଆର ଏକୋଇଶିଆ ପାଇଁ ଆମେ ଟିକେ ଆସିଛୁ ଗୋଲ୍ଡ ନେବାକୁ। ତ ଦେଖିବା କ'ଣ କ'ଣ ନେଉଛୁ ଆଉ କ'ଣ ଦେଖିବା ଆଉ।
ଏଙ୍କର କିଏ ସୁନା କି ତମେ ଏଇଠୁ ସବୁବେଳେ କରିକି?
ଏଟା ଝିଅ, ଏଟା କଲେଜ ଏ ହାର୍ଟ ଗୁଡ଼ା ନୁହେଁ। ଦେଖୁନ ସେଟା। ଏଗୁଡ଼ା ତ ସବୁ ସେଇ ଏକା ଅଛି, ଅଲଗା କ'ଣ?
886 ଅଛି।
ମୁଦି ଗୁଡ଼ା କେତେ ଗ୍ରାମ ଭିତରେ ଆସିବ? ପୁରା ଛୋଟ ଛୋଟ ଆସେ।
ମୁଦି ଆସିବ 300 400 ମିଲି।
ମାନେ ମିଲିଗ୍ରାମ?
2100 ନା 2100।
ଦେଖେଇଲ ମୁଦି।
ହଉ, ଶୁଣ ଶୁଣ ନରିଆ, ନରିଆ, ମୁଁ ମେସେଜ କରିଦେବି, ତୁ।
ତ ସେଠି ଆମର ହେଇପାରିଲାନି, ପୁଣି ଦେଖିବା ଆଉ ଗୋଟେ ଆସିଛୁ, ହେଉଛି କି ନାହିଁ। ଏଙ୍କର କେହି ନାହାନ୍ତି ନା କ'ଣ? ଫାଙ୍କା ଫାଙ୍କା ସବୁ ନା ସେପଟେ।
20,300 ଆସିବ।
ଦରକାର ହବ ସେ କିଣିବନି ନା ଗରିବ ଧନୀ ସେଟା ତ ସିଏ ଯାହା।
ଧନୀ ଲୋକ ସୁନା କିଣିତେ ଆସନ୍ତି।
ଆମେ ଯାଇଛନ୍ତି ସୁଦ କରିବ।
ଗୋଟେ ଗ୍ରାମ 800।
ଆମର କିଛି ନାହିଁ, ପୁଣି ଆଇଛୁ ନା କିଣି।
ସେଇଟା ଧନୀ।
ଚାହା ପାନୀୟ ବ୍ୟବସ୍ଥା।
ସେ କରୁଛନ୍ତି କହିଲା ପରେ ଯଦି କରିବାର।
ଏଇଟା ଅତି ବଡ଼ଟେ ହେଇଯାଉଛି ତ ଛୁଆ ହାତରେ ଧରିବନି।
ଦେଖ।
ପୁରା ଏତେ ବଡ଼, ପୁରା ଛୋଟ ଛୋଟ ଆସେ।
ଏଇ ଅଛି ନାହିଁ।
ଏଇଟା ମତେ ହେଇଯିବ।
ତମେ ଟିକେ ମୋଟା ଲୋକ।
ଏଇଟା କେତେ ଭିତରେ ଆସିବ?
ଆଜ୍ଞା, ଆପଣ ଓଜନ ଯାହା ହବ ସେଇଆ କହିବି ମୁଁ।
ଲାଗୁଛି।
ଏଟା କାଇଁ କହିନି 11,900, ଏଟା କାଇଁ 11,500 କହିଲି? ଏଟା କାଇଁ 13,000 କହିଥିଲି? ଯେତିକି ଓଜନଟା ହବ ମୁଁ ସେଇ ଅନୁସାରେ କହିବି ନା।
ହଁ, ଟିଭିରେ ଆସିବ।
ଶୀଘ୍ର ଆସିବ।
ମାର ବର୍ତ୍ତମାନ ଦେଖାଯିବ ଆମେ ଇଲାଜ। ସେ ସେର ବସେଇକି ବର୍ତ୍ତମାନ ଥକି ଯାଇଛନ୍ତି ମା। ଆମେ ତାଙ୍କୁ ଫଳ ତେଲ ମାଲିସ ବାଲି। ମମ୍ସ, ମମ୍ସ, ଆମେ ତମକୁ ଦେଖିତେ ଆସିଛୁ, ଆମେ ତମକୁ ଦେଖିତେ ଆସିଛୁ। ତମେ କଣ ଥକି ଯାଇଛ? ତେଲ ମାଲିସ କରିବାକୁ ଆସିଛୁ ଆମେ। ଭାଇ, ଭାଇ, ହଁ, ଚା ଟା ପିଇମୁ ନା। ଭାଇ, ଭାଇ, ଜର ଦିଦି ଆସୁଛନ୍ତି। ଭାଇ କାଇଁ କଣ ହେଇଆ ଭଉଣୀ ଆସିବ। ତୁ ଚା ଟା କରିଥିଲୁ ବୋଧେ? କାଇଁ ଅରୁଆ ପିଠା ଆଜି ଖାଉଥିଲୁ? କାଲି ଖାଇଥିଲୁ, ଆଜି କାଇଁ ଖାଉଥିଲୁ?
ନଷ୍ଟ ହେଇଯିବ। ଆଉ କଣ କରିବ ତାକୁ?
ଆମ ମାମି ବି କାଲି ଖାଇଛନ୍ତି। ତୁମ ମା ବି ସେମିତି ଆଶୀର୍ବାଦ କରେ, ଏମିତି ଏମିତି।
କାହିଁକି ହାତ ଏଇଟାକୁ କଣ ତାର ଏମିତି ଇଏ ସେ ମଜା କରୁଥିଲା ନା?
ଚିମିନିଟା।
ନା, ସିଏ ଧର ଖୋଲି କଣ ଗୋଟେ ଏମିତି ହାତ
ସିଏ ଭଲସେ ଜାଣିନଥିବ ନା, ମଜାରେ କହୁଥିବ। ସେନ୍ସରଟା ନା ଏଇଟା ଏମିତି କରିଦେନେ ଆସେ ନା, ସେ ସେଇଟାକୁ
କହୁଛି। ମା କଣ ଏଠି ଆଶୀର୍ବାଦ ତାକୁ କଲେ।
ତମେ ଟିକେ ଆଶୀର୍ବାଦ କଲ ମା।
ସିଏ କଣ କରିଛି କହନି, ଏଇ ଧୁଆଟାକୁ ପୁରା ହଁ, ନା ମାନେ ସେ ପୁରା ବାହାରୁଛି କେମିତି ଗୋଟେ ଅଲଗା ଇଏ।
ସେ ସେପଟେ ଇଏ କରିକି ଯିବ। ତେବେ ମୁଁ କୋଉଠିକି ଆସିଥିବି ଗେସ୍ କଲେ ମେ ବି ଜାଣିପାରୁଥିବେ। ଦେଖନ୍ତୁ, ଗେସ୍ ଗେସ୍ ଗେସ୍। କିଲୋ ଦିଦି, ମା ସବୁ ଅନ୍ଧାର କାହିଁ କରି ପକେଇଛୁ? ହଁ? ଏଇ ପା ଯାଉଛି, ସନ୍ଧ୍ୟା କୋଉଠି ହେଲାଣି, ତୁ ସନ୍ଧ୍ୟା ଦଉଛୁ। ତଳେ ଅଛୁ? ଓହୋ।
ତୁ କ'ଣ ଠାକୁର ତଳେ ରଖିଦେଇଛୁ କେବେ? ତୋର ପୁଣି ଜାଗା ନାହିଁ।
କୋଉ ଜାଗା ଅଛି ଠାକୁର?
କୋଉଠି ଆଣିବୁ? ଏଇଠି ୱାଲ୍ ମାଉଣ୍ଟେଡ୍ କରିଦଉନୁ।
ହଁ।
ବେଜୁଆର ହେଇ ପଡେ, ୱାଲ୍ ମାଉଣ୍ଟେଡ୍ କରିଦଉନୁ।
କାନ୍ଥର ନା?
ହଁ।
ନା, ମୁଁ ଠିଆ ହେଇକି କିଛି କରିପାରିବିନି।
ଏ ଗଦିଟା କାହିଁ ଟେକି ଦେଇଛୁ କି?
ବନ୍ୟା ବାତ୍ୟା ପାଇଁ ତ ସବୁ ଟେକି ଦେଇଥିଲି। ଆଉ ସେଠି ଅଛି ନା?
ସେଇଠି ମୁଁ ସେର ବସେଇଥିଲି ଏଥର, ଜାଣିଛୁ?
ତୁ ସେରେ ବସେଇ।
ଦେଖ ମୋ ଭିଡ଼ିଓ, ୟା ପରେ ତୁ ବି ମୋ ବ୍ଲଗ୍ରେ ଆସିଯିବୁ। ମୋ ୟୁଟ୍ୟୁବରେ।
ୟୁଟ୍ୟୁବରେ?
ମୋ ଭିଡ଼ିଓ ଦେଖିଛୁ ନା?
ହଁ, ଦେଖିଥିଲି କେଠି।
ତୁ ବି ଆସିବୁ କାଲିକି।
କୋଉଠି ଆସିବୁ?
ମୋ ୟୁଟ୍ୟୁବର, ମୋ ଚ୍ୟାନେଲର, ମୋ ଭିଡ଼ିଓର।
ଓହୋ।
ହେ, ମୁଁ ସେର ବସେଇଥିଲି ବା ଏଥର। ଅନ୍ଧାର, ଲାଇଟଟା ଦେଇଦିଅ। ହଁ। ତଳଟା ଗଲେ ଦେଇଦେଲେ ଜଳେଇଲା। ଏ ଟୁଟୁ ଏ ବୋଧେ ନୂଆ କରିଦେଇଛି ଏଟା।
ଦେଖୁଛୁ ନା, ମୋର ମୁଣ୍ଡ କାମ କରୁଛି। କୋଉଠି ପଇସା ପକେଇ ଦଉଛି, କୋଉଠି ମେଲା କରିଦଉଛି, କୋଉଠି ରଖିଦେମି ପର୍ସଟାକ। ଏଇନା କେଠି ଖୋଜିମି ଏ।
ହଁ, ମୁଁ ଆସେ ତାହେଲେ, ସନ୍ଧ୍ୟା ହେଇଗଲାଣି ତୋତେ। ସିଏ ବି କାଲି ସେର ଫେର ବସେଇଥିଲା ନା, ଆଉ ସବୁ ବ୍ୟସ୍ତ ଇଏର। ଆଜି ବି ସକାଳେ ବାସନ୍ତୀ ଆଣ୍ଟି ଯେ ଆସିଲାନି। ତ ଦେଖିଲେ ମୁଁ କୁଆଡ଼େ ଆସିଥିଲି, ଦିଦିମା ଘରକୁ। ତ ଏବେ ଟିକେ ସନ୍ଧ୍ୟା ହେଇଗଲାଣି ପୁରା, ଘରକୁ ପଳେଇବା। କ'ଣ କହିଲୁ? ଗାଡ଼ିଟା କାହିଁ ବାହାରେ ରଖିଦେଇଛୁ କି କାରଟା? ହଉ, ହଁ, ମୁଁ ଆସେ। ଆଁ।